ନେତା ବିଧାୟକଙ୍କର ଅର୍ଚ୍ଚନାଙ୍କ ସହିତ ଥିଲା କି ଅନୈତିକ ସମ୍ପର୍କ? ଟଙ୍କା ଓ ଦାମୀ ଗାଡ଼ି ଦିଆନିଆ ହେଉଥିଲା କି? ସରକାରୀ କଳରୁ ସୁବିଧା ସୁଯୋଗ ଉଠାଉଥିଲେ କି ଅର୍ଚ୍ଚନା? ଏହାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଉଥିବା ବେଳେ ଧୀରେ ଧୀରେ ପର୍ଦ୍ଦାଫାଶ ହେବାରେ ଲାଗିଛି ଅନେକ ଘଟଣା। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହିତ କେଉଁ କେଉଁ ନେତାଙ୍କ ସମ୍ପର୍କ ରହିଛି, କେଉଁ କେଉଁ ବଡ଼ବଡ଼ିଆମାନେ ସାମିଲ, ଏନେଇ ତନାଘନା ଚାଲିଛି। ଏପଟେ ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ଅର୍ଚ୍ଚନାର ଫାଶ ଏବେ ସରକାରୀ ଦଳର ଅଧିକାଂଶ ବିଧାୟକଙ୍କ ଦେହରେ ଲାଗିସାରିଲାଣି। ବିଜେଡି ପାଇଁ ଅର୍ଚ୍ଚନାର ଫାଶ ସବୁଠୁ ବଡ଼ ସୁଯୋଗ ତିଆରି କରିଛି ବୋଲି କହିଛନ୍ତି ପ୍ରଦୀପ। ଯେଉଁ ସବୁ ବିଧାୟକମାନେ ଅର୍ଚ୍ଚନା ସହ ସମ୍ପୃକ୍ତ ଥିଲେ, ତାର ସମସ୍ତ ପ୍ରମାଣ, ନଥିପତ୍ର, ରେକର୍ଡ ପୋଲିସ ଜବତ କରିସାରିଲାଣି। ଆଉ ପୋଲିସ ପାଖରେ ଯାହା ତଥ୍ୟ ଅଛି, ସେ ସମସ୍ତ ଡକୁମେଣ୍ଟ ଏବେ ତୃତୀୟ ମହଲାକୁ ଚାଲିଯାଇଛି। ଭବିଷ୍ୟତରେ ଯଦି କିଏ ବିଜେଡି କିମ୍ବା ସରକାର ବିରୋଧରେ କଥା କହିବେ ବା ଅସନ୍ତୋଷ ଜାହିର କରିବେ, ସେମାନଙ୍କୁ ଅର୍ଚ୍ଚନାର ଫାଶରେ ଫସାଇ ଜେଲ୍ ପଠାଇବ ବୋଲି ପ୍ଲାନ୍ କରିସାରିଲାଣି ତୃତୀୟ ମହଲା। ତେବେ ଅର୍ଚ୍ଚନା ମାମଲାରେ ତଦନ୍ତ ହୋଇ ସତ ସାମ୍ନାକୁ ଆସୁ ବୋଲି ଲୋକେ ଚାହୁଁଥିଲେ। ତଦନ୍ତ ହେଲା, କିନ୍ତୁ ସବୁ ପ୍ରମାଣ ତୃତୀୟ ମହଲାରେ ବନ୍ଧା ପଡ଼ିଲା ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ବିଜୁ ଜନତା ଦଳର କେଉଁ କେଉଁ ବିଧାୟକ, କେଉଁ କେଉଁ ମନ୍ତ୍ରୀ, କେଉଁ କେଉଁ ବଡ଼ ଲୋକ ତା ସହ ସମ୍ପର୍କ ଥିଲା, ସେ ସମସ୍ତ ଡକୁମେଣ୍ଟସ୍ ଏବେ ତୃତୀୟ ମହଲାକୁ ଚାଲିଯାଇଛି। ଭବିଷ୍ୟତରେ କିଏ ବିଜୁ ଜନତା ଦଳର ବିରୁଦ୍ଧରେ କଥା କହିବେ, ଅସନ୍ତୋଷ ଜାହିର କରିବେ, ତାହେଲେ ବୋଧହୁଏ ତୃତୀୟ ମହଲା ପ୍ଲାନିଂ କରି ସାରିଲାଣି, ଅର୍ଚ୍ଚନାର ଫାଶରେ ସେମାନଙ୍କୁ ଫସାଇକି ଜେଲକୁ ପଠାଇ।
ସେପଟେ କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପିର ନେତା, ମନ୍ତ୍ରୀ, ବିଧାୟକ ତଥା ବଡ଼ ବଡ଼ ଅଧିକାରୀମାନେ ସାମିଲ ଅଛନ୍ତି। ତେଣୁ ପରସ୍ପର ଉପରେ କାଦୁଅ ଫିଙ୍ଗା ପର୍ବ ଆରମ୍ଭ ହୋଇଯାଇଛି। ତେବେ ଘଟଣାର ସଠିକ୍ ତଦନ୍ତ ଦାବି କରିଛି କଂଗ୍ରେସ। ସେପଟେ ବିଜେଡି ବି ତଦନ୍ତ କଥା ଦୋହରାଇଛି।
ଅର୍ଚ୍ଚନା ନାଗକୁ ହବାରେ ଯେଉଁମାନେ ସହାୟତା ଦେଲେ, ରାଣୀ ମହୁମାଛି ଯେଉଁମାନେ ସହାୟତା ଦେଇଛନ୍ତି, ପୃଷ୍ଠପୋଷକତା ଦେଇଛନ୍ତି, ସେମାନଙ୍କର ମୁଖା ଖୋଲିଯିବା ଦରକାର। ବିଜେପି, ବିଜେଡି ଏବଂ ଅନେକ ମଧ୍ୟ ବଡ଼ ବଡ଼ିଆ ଅଫିସର ଅଛନ୍ତି ଯେଉଁମାନଙ୍କର ମୁଖା ଖୋଲିଯିବ।
ସେଇଟା କଣ ସତ ମିଛ କଣ ନାହିଁ, ମୁଁ ତା ଉପରେ କଣ ମନ୍ତବ୍ୟ ଦେବି ନ ଜାଣିକିରି।
ଭାବୁଛନ୍ତି ଇନଭେଷ୍ଟିଗେସନ ହବା ଦରକାର ବଡ଼।
ଦେଖନ୍ତୁ, ସେ ସମୟ କହିବ କଣ ହବ ନ ହବ, ସରକାର ସେ ଚିନ୍ତା କରିବେ।
ଅର୍ଚ୍ଚନା ନାଗର ଫାଶରେ ଯେଉଁଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବଡ଼ ବଡ଼ ଅଧିକାରୀମାନେ ତାଙ୍କର ଫାଶରେ ଫସୁଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଡରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ନ ଭାଙ୍ଗିଯାଉ, ସରକାର ନ ଭାଙ୍ଗିଯାଉ ବୋଲି।
ନାଗ ଫାଶରେ ପ୍ରଭାବଶାଳୀ ନେତା କିଏ ବଳି ପଡ଼ିବ ଆଉ କିଏ ପାଇବ ଅନୁଗତ୍ୟ? ଆଗକୁ ଆସୁଛି 2024 ନିର୍ବାଚନ। ଏହା ପୂର୍ବରୁ ବିଜେଡି ଯେଉଁ ନେତାଙ୍କୁ ଚାହିଁବ, ସେହି କାର୍ଡ ଖେଳିପାରିବ। ସନ୍ତୋଷ ସିଂ ସାଲୁଜା କହିସାରିଛନ୍ତି, ଅର୍ଚ୍ଚନା ସତ ସାମ୍ନାକୁ ଆସିଲେ ସରକାର ଭାଙ୍ଗିଯିବ। ସେପଟେ ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଥିଲେ, ଏଜେନ୍ସିର ଆଳ ଦେଖାଇ ବିରୋଧୀ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସ ଓ ସଞ୍ଜୀବ ରାୟଙ୍କ ସହ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।